ଗିରଫ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ବର୍ଷିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାବେ ନିଯୁକ୍ତି ପରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଦୀପଙ୍କ ଦୁର୍ନୀତି ଲମ୍ବା ତାଲିକା ବଖାଣିଛନ୍ତି ଶ୍ରୀ ଜେନା। 2004 ମସିହାଠାରୁ କ୍ଷମତାର ଅପବ୍ୟବହାର କରି ସେ ବହୁ ଦୁର୍ନୀତି କରିଥିବା ସେ ଅଭିଯୋଗ ଆଣିଛନ୍ତି। ବ୍ରହ୍ମପୁର କୋର୍ଟପେଟା ଛକ ସ୍ଥିତ ଜମି, କରାପଲ୍ଲୀ ପଞ୍ଚାୟତ ବିକ୍ରମପୁରର ଜମି ହାତେଇବାରେ ଦୁର୍ନୀତି ହୋଇଛି ଏବଂ ଏହାକୁ ସେ ଅସାଧୁ ଉପାୟରେ ହାତେଇଥିବା ଶ୍ରୀ ଜେନା କହିଛନ୍ତି। କରୋନା ସମୟରେ ପ୍ରଦୀପଙ୍କ ବିଳାସ କଥାକୁ ମଧ୍ୟ ସେ ଦୋହରାଇଛନ୍ତି। ଲୋକ ଭୂତାଣୁର ଭୟ ମଧ୍ୟରେ ପେଶି ହେଉଥିବା ବେଳେ ସେ ଅୟସ କରୁଥିବାର ଅଭିଯୋଗ କରିଛନ୍ତି। ଏଥିସହିତ ସୋରଡ଼ାରେ ଶତାଧିକ ଏକର ଜମି ଗଚ୍ଛିତ ରହିଛି ଏବଂ ଏହାର ତଦନ୍ତ ଆବଶ୍ୟକ ବୋଲି ସେ କହିଛନ୍ତି। ମଦଭାଟି ମଦ ମାଫିଆଙ୍କ ସହ ପ୍ରଦୀପ ଜଡ଼ିତ ରହିଛନ୍ତି। ଝିଅ ବାହାଘର ନେଇ ସେ ଲକ୍ଷ ଲକ୍ଷ ଟଙ୍କା ଆଣିଥିବା ଅଭିଯୋଗ କରିଛନ୍ତି ରମେଶ। ଗଞ୍ଜାମ ଜିଲ୍ଲାର ପ୍ରାୟ ଅନେକ ଅଞ୍ଚଳରେ ପ୍ରଦୀପଙ୍କ ଦୁର୍ନୀତି ଚେର ମାଳିଥିବା ସେ କହିଛନ୍ତି। ଏଣୁ ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫକୁ ସମର୍ଥନ କରିବା ସହ ଏଭଳି ଗିରଫଦାରୀ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରମେଶ ଜେନା।